ଭାରତୀୟ ସୁରକ୍ଷା କର୍ମୀଙ୍କର ବଡ଼ ସଫଳତା। ପାକିସ୍ତାନ ଡଙ୍ଗାରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ 300 କୋଟିର ନିଶାଦ୍ରବ୍ୟ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗୋଟିଏ ବଡ଼ ବିପଦକୁ ଟାଳିବା ସହ ନିଶା କାରବାର ନେଟୱାର୍କକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ସୁରକ୍ଷା କର୍ମୀ। ଭାରତୀୟ ଜଳରାଶିରେ ବୁଲୁଥିବା ପାକିସ୍ତାନର ଗୋଟିଏ ମାଛ ଧରା ଡଙ୍ଗାକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହି ଡଙ୍ଗାରୁ ମିଳିଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ 40 କେଜିର ନିଶାଦ୍ରବ୍ୟ। ଏହି ଜବତ ନିଶାଦ୍ରବ୍ୟର ଦାମ 300 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଡଙ୍ଗାରେ ଥିବା 10 ଜଣ ପାକିସ୍ତାନୀଙ୍କୁ ମଧ୍ୟ ସୁରକ୍ଷା କର୍ମୀମାନେ ଗିରଫ କରିଛନ୍ତି। ତଟରକ୍ଷୀ ବାହିନୀ ଡଙ୍ଗା ସହ ପାକିସ୍ତାନ ନାଗରିକମାନଙ୍କୁ ଗିରଫ କରି ଗୁଜରାଟ ଉପକୂଳ ଓଖାକୁ ଆଣିଛି। ଏ ସମ୍ପର୍କରେ ଭାରତୀୟ ତଟରକ୍ଷୀ ବାହିନୀ ଟ୍ୱିଟ୍ କରିବା ସହ ପୁରା ଅପରେସନରେ ଗୁଜରାଟ ଆତଙ୍କବାଦୀ ନିରୋଧ ସ୍କ୍ୱାଡ୍ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ବୋଲି କହିଛନ୍ତି। ତଟରକ୍ଷୀ ବାହିନୀ କହିଛି ଯେ ଏଟିଏସ୍ ଓ ତଟରକ୍ଷୀ ବାହିନୀର ସ୍ୱତନ୍ତ୍ର ଅପରେସନ ବେଳେ ଭାରତୀୟ ଜଳରାଶିରୁ ଅଲସୋହେଲି ନାମକ ଗୋଟିଏ ପାକିସ୍ତାନ ବୋଟକୁ କାବୁ କରାଯାଇଛି। ଏଥିରେ 10 ଜଣ କ୍ରୁ ସଦସ୍ୟ ରହିଥିଲେ। ଡଙ୍ଗାକୁ ଓଖଲା ଉପକୂଳରେ ଆଣି ଯାଞ୍ଚ କରାଯାଇଛି। ଏହା ଭିତରୁ ବିପୁଳ ପରିମାଣର ଗୁଳିଗୋଳା ଓ 40 କେଜି ଓଜନର ନିଶାଦ୍ରବ୍ୟ ମିଳିଛି। ଜବତ ନିଶାଦ୍ରବ୍ୟର ମୂଲ୍ୟ 300 କୋଟି ଟଙ୍କା ହେବ। ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ କରାଯାଉଥିବା ତଟରକ୍ଷୀ ବାହିନୀ କହିଛି। ଡଙ୍ଗା, ଏହା ମଧ୍ୟରୁ ଜବତ ହୋଇଥିବା ଜିନିଷ, ଗିରଫ ହୋଇଥିବା 10 ଜଣ ପାକିସ୍ତାନୀ ନାଗରିକଙ୍କର ଫଟୋ ମଧ୍ୟ ତଟରକ୍ଷୀ ବାହିନୀ ଟ୍ୱିଟ୍ କରି ସେୟାର କରିଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.